ଗିରଫ ହେଲେ କ୍ରୁଜ ଡ୍ରଗ୍ସ ପାର୍ଟି ମାମଲାର ସାକ୍ଷୀ କିରଣ ଗୋସାଭି। ପୁନେ ପୋଲିସର ଏକ ଦଳ ତାଙ୍କୁ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଗିରଫ କରିଛି। 2018 ଏକ ଠକେଇ ମାମଲାରେ ତାଙ୍କୁ ପୁନେ ପୋଲିସ ଗିରଫ କରିଛି। ତେବେ ଗୋସାଭିଙ୍କୁ ପୁନେ ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ପୁନେର ଫାର୍ସାଖାନ ପୋଲିସ ଷ୍ଟେସନରେ ତାଙ୍କ ନାମରେ ଠକେଇ ମାମଲା ରୁଜୁ ହୋଇଥିଲା। ପୋଲିସ ତାଙ୍କୁ ଆଜି ଅପରାହ୍ନରେ ମଧ୍ୟରେ କୋର୍ଟରେ ହାଜର କରିବ। ତେବେ 2018ରେ କିରଣ ଏବଂ ସେରବାନୋ କୁରୋସି ନାମକ ଜଣେ ବ୍ୟକ୍ତି ପୁନେର ଚିନ୍ମୟ ଦେଶମୁଖ ନାମକ ଜଣେ ଯୁବକଙ୍କୁ ମାଲେସିଆରେ ଚାକିରି କରାଇଦେବାକୁ କହି ତାଙ୍କଠାରୁ 3 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୁନେ ପୋଲିସ ପୂର୍ବରୁ ସର୍ଭାନୋ କୁରୋସିଙ୍କୁ ମୁମ୍ବାଇରୁ ଗିରଫ କରିସାରିଥିବା ବେଳେ ଆଜି ଗୋସାଭିଙ୍କୁ ଗିରଫ କରିଛି। ତେବେ କିରଣ ଗୋସାଭି ହେଉଛନ୍ତି ଆର୍ଯ୍ୟନ ଖାଁ ଡ୍ରଗ୍ସ ମାମଲାର ଏନ୍ସିବି ସାକ୍ଷୀ। ତାଙ୍କ ନାମରେ ଆର୍ଯ୍ୟନଙ୍କୁ ଛାଡ଼ିଦେବା ପାଇଁ ଲାଞ୍ଚ ଅଭିଯୋଗ ମଧ୍ୟ ହୋଇଥିଲା। ସେ ଶାହରୁଖ ଖାଁଙ୍କ ମ୍ୟାନେଜରଙ୍କ ସହ 25 କୋଟିର ଡିଲ୍ କରିଥିବା ଅଭିଯୋଗ କରିଥିଲେ ଏନ୍ସିବିର ସାକ୍ଷୀ କିରଣ ଗୋସାଭିଙ୍କ ଅଙ୍ଗରକ୍ଷୀ। ଅନ୍ୟପଟେ ପୂର୍ବରୁ ମଧ୍ୟ କିରଣ ଗୋସାଭି ଆର୍ଯ୍ୟନଙ୍କ ସହ ଏନ୍ସିବି କାର୍ଯ୍ୟାଳୟରେ ସେଲ୍ଫି ନେଇ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏସବୁ କୌଣସି କାରଣ ପାଇଁ ତାଙ୍କୁ ଗିରଫ କରାଯାଇନି। 2018ର ଏକ ଠକେଇ ମାମଲାରେ ଗିରଫ କରାଯାଇଛି। ତେବେ ବର୍ତ୍ତମାନର ମାମଲା ସହ ତାଙ୍କର ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।